ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 4। ଧର୍ମରେ କ'ଣ ଆମର ସବୁ ହେବ? ଧର୍ମ ଓ ରିଲିଜିଅନ୍ କ'ଣ ଏକା କଥା? ଶ୍ରୀଶ୍ରୀଠାକୁର: ଇଷ୍ଟାନୁରାଗରେ ଉଦ୍ବୁଦ୍ଧ ହୋଇ ସ୍ୱପାରିପାର୍ଶ୍ୱିକ ବଞ୍ଚିବା ବଢ଼ିବା ପଥରେ ଚାଲିବା ହିଁ ଧର୍ମ। ଏହା ହିଁ ମୂଳ କଥା। ଧର୍ମକୁ ଆଶ୍ରୟ କରିଲେ ହିଁ ଅର୍ଥ, କାମ, ମୋକ୍ଷ ସ୍ୱତଃ ହୋଇ ଉଠେ। ପଲିଟିକ୍ସ ରାଜନୀତି, ଇକୋନୋମିକ୍ସ ଅର୍ଥନୀତି, ସାଇନ୍ସ ବିଜ୍ଞାନ, ଆର୍ଟ ଶିଳ୍ପ, ଫିଲୋସଫି ଦର୍ଶନ, ଯା କିଛିର ହିଁ ମୁଖ୍ୟ ହେଲା ଏହି ଧର୍ମ। ଏହି ମୁଖ୍ୟ ସହିତ ଯୋଗହରା ହେଲେ ସବୁକିଛି ହିଁ ସ୍କନ୍ଧହୀନ କବନ୍ଧ ପରି ହୋଇଯାଏ। ଡିସ୍ଇଣ୍ଟିଗ୍ରେଟେଡ୍ ବିଶ୍ଳିଷ୍ଟ ଓ ଡିସ୍ଇଣ୍ଟିଗ୍ରେଟିଂ ବିଶ୍ଳିଷ୍ଟକାରୀ ହୋଇଉଠେ। ଧର୍ମ ମାନେ କିନ୍ତୁ ରିଲିଜିଅନ୍ ଦ୍ୱିଜୀକରଣ ନୁହେଁ। ରିଲିଜିଅନ୍ ଦ୍ୱିଜୀକରଣ ମାନେ ରିଲିଗାରିଂ ପୁନର୍ବନ୍ଧନ, ଅର୍ଥାତ୍ ଦ୍ୱିଜତ୍ୱ ଲାଭ, ସଦ୍ଗୁରୁ ଗ୍ରହଣ ବା ଆଚାର୍ଯ୍ୟ ଗ୍ରହଣ। ଏହା ଧର୍ମର ଅପରିହାର୍ଯ୍ୟ ଅଙ୍ଗ। କିନ୍ତୁ ଧର୍ମ କଥା ଆହୁରି ବ୍ୟାପକ। ବଞ୍ଚିବା ବଢ଼ିବା ସଙ୍ଗରେ ସଂଶ୍ଳିଷ୍ଟ ସବୁକିଛି ହିଁ ଏହା ସଙ୍ଗେ ଜଡ଼ିତ। ଆଲୋଚନା ପ୍ରସଙ୍ଗେ ଅଷ୍ଟମ ଖଣ୍ଡ, ପୃଷ୍ଠା 295। ଜୟଗୁରୁ।